ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଟୁସି ପୁସି ଏଠି ଶୋଇପଡ଼ିଛନ୍ତି, ସକାଳୁ ହଇରାଣ କରି କରି ଶୋଇପଡ଼ିଛନ୍ତି।
ଭାଇ ହେଲା ପରିବା ମାର୍କେଟ।
ଆଉ ଆମ ଭାଇ ଯାଇକି ସକାଳୁ ସକାଳୁ ପରିବା ମାର୍କେଟରୁ ପରିବା ସବୁ ଉଠେଇ ଦେଇକି ପଳେଇ ଆସିଛି। ସବୁ ଆଣିଛି, ପୁରା ପରିବା ମାର୍କେଟ ଉଠେଇ ଦେଇଛି। ଫାଷ୍ଟ ଲେମ୍ବୁ, କମଳା, ଲଙ୍କା, ଦୁଇ ପ୍ରକାରିଆ ଲଙ୍କା। ଏଠି ଗୋଟେ ଲଙ୍କା, ଏଠି ଗୋଟେ କ'ଣ ଲଙ୍କା, ଚିମିଣି ଲଙ୍କା, ସେ ମୋଟା ଲଙ୍କା। ଏଇଟା ଧନିଆ ପତ୍ର, ଏଇଟା ଭେରସୁଙ୍ଗା ପତ୍ର। ଏଇଟା କ'ଣ? କିଛି ନାହିଁ, ଖାଲି ଜରି ରଖିବା ପାଇଁ ଜିନିଷ। ଏଇଟା ହେଉଛି କ'ଣ? ଧନିଆ ପତ୍ର। ତ ମୂଳା ପଛରେ ଦେଖିପାରୁଥିବେ, ଫୁଲକୋବି, କଖାରୁ, ଝୁଡ଼ୁଙ୍ଗ, ଏଇଟା ଗୋଟେ କ'ଣ ଭେଣ୍ଡି, ଏଇଟା ସବୁ ଜରି ରଖାହେଇଛି। ଏଇଟା ଟୋଟାଲ୍ ଭଣ୍ଡା, ବାଇଗଣ, ଟମାଟୋ, ହଁ ଟମାଟୋ, ଏଇଟା ଗାଜର, କ୍ୟାପ୍ସିକମ୍। ଶାଗ ଅଛି। ହଁ, ଏ ଭିତରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଶାଗ। ହେଲା, ପୁରା ପରିବା ପୁରା ଫୁଲ୍ ହେଇଯାଇଛି।
ଏ ବାହାରିଲେ ବୁଲିବା ପାଇଁ। କୁଆଡ଼େ ବୁଲିବା ପାଇଁ ଯାଉଛ?
କୋଣାର୍କ ଫେଷ୍ଟିଭାଲ।
ହଁ।
ଦେଖିବାକୁ ଯାଇଛି, ଭିଡ଼ିଓ କରିକି ଆଣିବି। ଯଦି ହେବ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତଥାପି ତ ଘରେ ବ୍ଲଗ୍ ବନେଇଦେବି। ଯେହେତୁ ନ
ଇସ୍ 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 ଇସ୍, ଦେଖ ଗେଟଅପ୍ଟା କେମିତି ହେଇଛି। ଦେଖା ତ ଯାଉନି, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ହେଲା।
ଦେଖି ଦେଖି ଦେଖି, କେଉଁ ଆଡ଼ୁ ଦେଖେଇଲେ ଭଲ ଭାବେ ଦେଖାଯିବ ଏଇ ଗେଟଅପ୍ଟା। ଇସ୍, ବେଣୀଟାକୁ କାହିଁକି ଦେଖେଇବେ? ବେଶୀ ଲମ୍ବା ବେଣୀ ମିଳି ନା କ'ଣ? ଖୁସି ଶୋଇଛି, ଖୁସି ଶୋଇଛି, ବଢ଼ିଆ ହେଇକି ଶୋଇଛି। ତାର ଟିଙ୍ଗିରି ବି ସେ ଶୋଇଛି। ସିଏ ବି ଶୀତ କରୁଛି ଯେ ସେ ପୁରା ଜାକି ଜୁକି ହେଇକି ଶୋଇଛି। ନା କେମିତି ଅଧା ଅନେଇକି ଦରଟିଆ ଅନେଇଛି, ଟିଙ୍ଗିରି ଅନେଇଛି। ହଉ, ମୁଁ ଆଜି ଅଣ୍ଡା ତରକାରୀ କରୁଛି। ଝିଅ ଯେହେତୁ ପଳେଇଲା, ତାର ଅଣ୍ଡା ଭାଜିଦେଲି, ସେ ଭାତ ଖାଇକି ପଳେଇଲା। ଆମର ଆଜି ଅଣ୍ଡା ତରକାରୀ ହେବ। ଅଣ୍ଡା ଏଠି ସିଝେଇଥିଲି, ଅଣ୍ଡା ସିଝେଇକି ଭାଜି ଦେଇଛି, ଭଜା ବି ସରିଲାଣି। ଏଠି ଆମେ ଯାଉଛୁ ଭାତ ଖାଇବୁ, ଅଣ୍ଡା ତରକାରୀକୁ ଭାତ। ଅଣ୍ଡା ତରକାରୀ କେମିତି ହେଇଛି ପୁଅ? ଭଲ ହେଇଛି? ଆଜି ଗୁଣ୍ଡ ମସଲା ଦେଇନି, ଆଜି ସବୁ ବାଟିକି ମସଲା ଦେଇଛି ଗୋଟା। ହେଲା ହେଇଛି, ଯାଉ ଚିକେନର ପିଲା ଅଣ୍ଡା। ତ ଚାଲ ଖାଇଦେବା ଭାତ। ଆମେ ଏଇନେ ଅଣ୍ଡା ଟୋଷ୍ଟ ବନେଇକି ଖାଇବୁ। ଝିଅର ଭାଗ ସବୁ ବୁଡ଼ିଲା, ସିଏ ଯିବ ବୁଲିବାକୁ, ଆମେ ସବୁ ଘରେ ବନେଇକି ଖାଇବୁ। ଆସିଲେ ଦେଖିବ। ଏଥର ମଡ଼େଇକି ଖାଇବା ହେଇଗଲା ବେଶୀ।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି କେଉଁଠି ପହଞ୍ଚିଛୁ। ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ କହି ରଖୁଛି କି ଏଇଟା ହେଉଛି ଆମର ପୁରୀ ରାମଚଣ୍ଡୀ ମନ୍ଦିର, ମାନେ କୋଣାର୍କ ପାଖାପାଖି। ତ ରାମଚଣ୍ଡୀ ମନ୍ଦିରର ଯେଉଁ ଏଇଟା ବେଳାଭୂମିଟା, ତ ଆପଣମାନେ ଦେଖିପାରୁଥିବେ। ଆମେ ଚାଲିଲୁ ଏବେ ବୋଟ୍ରେ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗାଟେ। ଯେଉଁମାନେ ଆସୁନାହାନ୍ତି, ଆସିକି ଏପଟେ ବୁଲିକି ଯାଆନ୍ତୁ, ନିଶ୍ଚୟ ଜାଣିପାରିବେ। ତ ମନ୍ଦିର ଭିତରକୁ ଫୋନ୍ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବଟ୍ ବେଳାଭୂମି ତ ଦେଖେଇ ପାରିବିନି ନା। ଆସିଯାଅ। କଳା ଆସୁଛି ନାଇଁ, ଆସୁଛି ସେଇଠି ପରା। ତ ଉପରୁ କିଛି ଏମିତି ଦେଖାଯାଉଛି। ଆଉ ଚାଲନ୍ତୁ ବୋଟ୍ରେ ବସିବା, ମଜା ନେବା। ତ ସବୁ ବସି ପଡ଼ିଲାଣି ଆଉ ଏବେ ବୋଟ୍ରେ ଯିବୁ। ତ ଚାଲିଲୁ ଆମେ ବାହାରିବା ପାଇଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆମେ ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ହେଲେ ମଝିରେ ଏ ଭାଇ ଜଣକ ଗୋଟେ ଖତରନାକ କାମ କରିବେ। ଆପଣମାନେ ଦେଖିପାରୁଥିବେ କି ସେ ଜଣେ ଝିଅର ପର୍ସକୁ ଚେକ୍ କରିଥିଲେ।
ଦେଖନ୍ତୁ, ଗୋଟେ ପିଲା
ତାଙ୍କ ଗୋଟେ ସେ ଝିଅଟି ଫଟୋ ଉଠାଇବା ପାଇଁ ଯାଇଥିଲା, ହେଲେ ତା ଭିତରୁ ସେ କାଢ଼ିଦେଲେ ଗୋଟେ ମହାନ ଜିନିଷ ପାନିଆ। ସେଇଥିରେ ସେ କୁଣ୍ଡେଇଲେ ତାଙ୍କ ମୁଣ୍ଡ, ପୁଣି ରଖିଦେଲେ, ପୁଣି ତଥାପି ଆହୁରି ଚେକ୍ କରିବେ। ଏମିତି କେତେ ସମୟ ସେ ପର୍ସରେ ସେ ଘାଣ୍ଟୁଥିଲେ ଆଉ ବହୁତ ସମୟ ଯାଏଁ ରହିଥିଲେ ସେ ପର୍ସଟାକୁ ବିକ୍ରି କରିକି।
ସେପାରିଠୁ ଏପାରିକୁ ପଳେଇ ଆସିଲୁ ନା, ଚାଲ ବୁଲିବା। ଫାଇନାଲି ଏପଟ ପାରିରେ ଆସିକି ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି କି ଏପଟେ ଗୋଟେ ସମୁଦ୍ର।
ପୁରା ପୁରୀ ବେଳାଭୂମି ପରିକା ଦେଖାଯାଉଛି। ହଁ, ସେଇଟା ତ ସେଇଠୁ ଷ୍ଟାର୍ଟ ହେଇଛି ଆଉ କ'ଣ। ତ ଦେଖିପାରୁଥିବେ ଆଉ।
କହିବ କି ତ ଆମେ ଆସିଯାଇଛୁ ଏଠିକି, ଆପଣ ଦେଖିପାରୁଥିବେ।
ଇଏ ତ କହୁଛନ୍ତି, ମୁଁ କହିବି କ'ଣ? ତ ଫାଇନାଲି ଆସିକି ଆମେ ଏପଟେ ପହଞ୍ଚିଗଲୁ। ସେ ନଈ ସେପାରିରୁ ଏପଟକୁ ଆସିଲା ପରେ ମୁଁ ଦେଖିବାକୁ ପାଇଲି କି ଏପଟେ ଗୋଟେ ସମୁଦ୍ର କୂଳ ଅଛି। ତ ଇଏ କହୁଥିଲେ କି ଭିଡ଼ିଓରେ ଆସିବ ବୋଲି, ତ ଆଣିଦେଲି ଆଉ। କେତେ ଖୁସି।
ଦରିଆ ପାଇଗଲା ନଈକୁ, ଜହ୍ନ ବି ପାଇଗଲା କଇଁକୁ। ଦରିଆ ପାଇଗଲା ନଈକୁ, ଜହ୍ନ ବି ପାଇଗଲା କଇଁକୁ। ତୁ ମତେ ପାଇଲୁନି, ମୁଁ ତତେ ପାଇଲିନି, କାହିଁକି, କାହିଁକି, କାହିଁକି? ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ମାନେ ଦେଖିପାରୁଥିବେ, ଆମେ ଫାଇନାଲି କୋଣାର୍କରେ ପହଞ୍ଚିଗଲୁ। ପୁରା କୋଣାର୍କର ଲୁକ୍ କିଛି ଏଇଭଳି। ତ ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ପାଖରେ। ତ ଦେଖ, କିନ୍ତୁ ଗେଟ୍ ବନ୍ଦ ଅଛି, ଭିତରକୁ ତମେ ଟିକେ ପଳେଇ ଆସ ଭିତରେ। ଆମକୁ ଭିତରକୁ ଛାଡ଼ିଦେଲେ, ଖୁସି କହିଲେ ନା ସାର୍। ହଉ, ଚାଲନ୍ତୁ ଯିବା। ତ ସାର୍ ସମସ୍ତେ ଯାଇକି ବସି ପଡ଼ିଲେଣି ଦୋଳିରେ, କିନ୍ତୁ ଆମେ ଏଠି ଛିଡ଼ା ହେଇଛେ ଏତିକି ଆଉ।
ଗୋଟେ ପଡ଼ିଗଲା କଣ ଫଗିନା ସାଉଣ୍ଡ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆକ୍ଚୁଆଲି ଏ ଭିଡ଼ିଓଟି କାଲିର ଥିଲା, ମାନେ ମୁଁ ଆଜି ଅପଲୋଡ଼ କରୁଛି। ଆଜି ହେଉଛି ମଣ୍ଡେ, ତ ଏଇ ଭିଡ଼ିଓଟି ସଣ୍ଡେରେ ହିଁ ଥିଲା। ତ ମୁଁ ବି ଜାଣିନଥିଲି କେମିତି ହଠାତ୍ କିଛି ପ୍ଲାନିଂ ହେବ। ତ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ତରଫରୁ ହଠାତ୍ ପ୍ଲାନିଂ ହେଲା, ତ ଆମେ ଗଲୁ ସମସ୍ତେ 15 ଜଣ ଯାଇଥିଲୁ ବୁଲାବୁଲି କରିବା ପାଇଁ। ଏମିତି କୋଣାର୍କ ଯାଇଥିଲୁ, କୋଣାର୍କ ଫେଷ୍ଟିଭାଲ୍ ଦେଖିବା ପାଇଁ। ଯାଇକି ବହୁତ ଭଲସେ ବୁଲାବୁଲି କରିକି ଆସିଲୁ। ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ। ବାସ୍ ସ୍ନେହା ଯାଇନଥିଲେ, ମାନେ ମୋ ବେଷ୍ଟି ଯିଏ, ସେ ଯାଇନଥିଲେ। ମନଟା ସେଥିପାଇଁ ଟିକେ ଦୁଃଖ ଥିଲା। ତ ସେ ଯାଇଥିଲେ ଆଉ ଟିକେ ବହୁତ ଭଲ ଏନ୍ଜୟ କରିପାରିଥାନ୍ତୁ। ଆଉ ମୋର ତ ଗୋଟେ ଜିନିଷ ବାନ୍ତି, କିନ୍ତୁ କାଲି ଯେଉଁ ଯାଇଥିଲି ମୋର ବାନ୍ତି ହେଇନି, କାହିଁକିନା ସାର୍ ବହୁତ ଦାୟିତ୍ୱରେ ନେଇଥିଲେ, ବହୁତ ମାନେ ବହୁତ କେୟାରିଂ। ବହୁତ ଭଲ ଲାଗିଲା, ଖୁସି ଲାଗିଲା, କାଲି ଏନ୍ଜୟ କଲୁ। ଆଉ କ'ଣ କହିବି ତ, ଆଉ କ'ଣ କହିବି, ରୁହନ୍ତୁ ଟିକେ ଭାବିକି କହୁଛି। ହଁ, ଆକ୍ଚୁଆଲି ମୁଁ କାଲି ଯାଇଥିଲି, ଯେଉଁ ଗୋଟେ ଜିନିଷ ଦେଖିଲି, କାଲି ସେଠି ବହୁତ ଭିଡ଼ ଥିଲା, ମାନେ ବହୁତ ଭିଡ଼ ଥିଲା କୋଣାର୍କ ଫେଷ୍ଟିଭାଲ୍। ଆପଣମାନେ ବି ଯଦି ଯାଇଥିବେ, ସେ ମୀନା ବଜାର ଭିତରେ ଆପଣମାନେ ଦେଖିପାରିବେ ତ ବହୁତ ଭିଡ଼, ମାନେ ଏତେ ଭିଡ଼ ଯେ ମୋତେ ଟିକେ ଭିଡ଼କୁ ଡର ଲାଗେ। ଆଉ ସେଠି ସେମିତି ଆମେ ଯାଇଥିଲୁ 15 ଜଣ, ଗୋଟେ ଗ୍ୟାଙ୍ଗ ଗଲା, ମାନେ ସେମାନଙ୍କର ଦାୟିତ୍ୱ ନେବା ବହୁତ ବଡ଼ କଷ୍ଟକର କାମ। ମାନେ ଗୋଟେ ଜିନିଷ ରେସ୍ପନ୍ସିବିଲିଟି ରହିବା ଦରକାର ସମସ୍ତଙ୍କର, ସେଟା ସାର୍ଙ୍କ ପାଖେ ବହୁତ ଥିଲା। ସାର୍ଙ୍କ ପାଖେ ନୁହେଁ, ସବୁ ପିଲାଙ୍କର ମଧ୍ୟ ଥିଲା। ନିଜେ ମାନେ ଅନ୍ୟମାନଙ୍କର ଦାୟିତ୍ୱ ସମସ୍ତେ ସମସ୍ତେ ନେଇଛନ୍ତି। ତ ବହୁତ ଭଲ ଲାଗିଲା, ସମସ୍ତେ ଭଲରେ ଯାଇକି ଭଲରେ ଆସିଲୁ। ତ ସାର୍ ଦାୟିତ୍ୱରେ ନେଇଥିଲେ, ଦାୟିତ୍ୱରେ ଆଣିକି ଛାଡ଼ିଲେ। ତ କାଲି ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 10ଟା ରାତି। ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ମୁଁ ଲାଷ୍ଟ ଦୋଳି ଖେଳିବା ପର୍ଯ୍ୟନ୍ତ ହିଁ ରଖିଛି, ତାପରେ ଆଉ କରିପାରିଲିନି, କାହିଁକିନା ମୋତେ ଟିକେ ବହୁତ ମାନେ ୱିକ୍ ୱିକ୍ ଲାଗୁଥିଲା ସେଇ ଟାଇମ୍ରେ, ମାନେ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଥିଲା, ଯେହେତୁ ଭିଡ଼ ହେଇଥିଲା, ମାନେ ଏତେ ଟାଇମ୍ ହେଲା ବାହାରେ ରହିଗଲି ନା, ତ ସେଥିପାଇଁ। ତ କାଲି ତ ବହୁତ ଏନ୍ଜୟ କଲୁ। ଖାଇବା ଟାଇମ୍ରେ କିନ୍ତୁ ମୁଁ ଭିଡ଼ିଓ କରିପାରିନି, କାହିଁକିନା ଫୋନ୍ କାଢ଼ିବାକୁ ହିଁ ଡର ଲାଗୁଥିଲା, କାଳେ ହଜିଯିବ କି, ସେଥିପାଇଁ। ଭଲରେ ଆସିଲୁ। ତ ଆଜି ସେଥିପାଇଁ ମୁଁ ଭିଡ଼ିଓଟି ଏଣ୍ଡ କରିନଥିଲି ବୋଲି ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିବି। ଆପଣମାନେ ତ ଦେଖିଲେ ଭିଡ଼ିଓଟି, ଆଉ କ'ଣ କହିବି କିଛି ଜାଣିପାରୁନି। ତ ସାର୍ଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
କି ଆମମାନଙ୍କୁ ଏତେ ଦାୟିତ୍ୱରେ ନେଇକି ଛାଡ଼ିଲେ। କେବଳ ଏଇଟା ନୁହଁ, ତା ପୂର୍ବରୁ ବି ଆଉ ଥରେ ଯାଇଥିଲୁ। ସେ ଭିଡ଼ିଓଟା ଏଯାଏଁ ଅପଲୋଡ଼ ହେଇପାରିନି। ବଟ୍ ଅପଲୋଡ଼ କେବେ ହେବ ସେ କଥା ବି ମୁଁ କ୍ଲିୟରରେ କହିପାରୁନି, କାହିଁକିନା ଭିଡ଼ିଓ ଗୁଡ଼ାକ ମୋ ପାଖରେ ନାହିଁ, ସ୍ନେହାଙ୍କ ପାଖରେ ଅଛି। ତ ଓକେ, ଯଦି ଆଜିର ଭିଡ଼ିଓଟି ଆପଣମାନେ ତ ଦେଖିଲେ କେମିତି କ'ଣ ଆମେ ବୁଲିବାକୁ ଗଲୁ, ଆପଣମାନଙ୍କୁ ମୁଁ ଯାହା ବି କରେ ସବୁ ସେୟାର କରେ। ତ ଦେଖିଲେ ଭଲ ଲାଗିଛି ଯଦି ଲାଇକ୍ କରିବେ, କମେଣ୍ଟ କରିବେ। ତ ଆଉ କ'ଣ କହିବି? କହିବା ପୂର୍ବରୁ ମୋତେ ଭାବିବାକୁ ପଡ଼ୁଛି କ'ଣ କହିବି କ'ଣ ନାହିଁ। ଜାଣିଛନ୍ତି ତ ମୋତେ କଥା କହିବା ଆସେନି, ତ ସେଥିପାଇଁ ଆଡ଼ଜଷ୍ଟ କରିଦେବେ ମୁଁ ଯାହା ବି ଭୁଲ କହିଛି। ୟାର ଇୟରିଂ କାଢ଼ିକି ଥୋଇ ଦେଇଛି, କାଲିଠୁ ହାଲତ ଖରାପ। ନାଇଁ, ଠିକ୍ ଅଛି, ମୁଁ ପରଫେକ୍ଟ ଅଛି। ଓକେ, ତ ଓକେ, ଆଉ କିଛି ବି କହୁନି। ତ ବୋଉ ଆଉ ଭାଇ ଘରେ ସ୍ୟାଣ୍ଡୱିଚ୍ କରିକି ଖାଇଛନ୍ତି, ମୋତେ ଦେଇନାହାନ୍ତି, ମୋ ପାଇଁ ବି ରଖିନଥିଲେ। ତ ମୁଁ କାଲି ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଆଜି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ ଆମ ସହିତ ଯାଇଥିଲେ। ଆଉ ଆତ୍ମାରୁ ଅଧିକ ଅଧିକ ଧନ୍ୟବାଦ ଏଇଥିପାଇଁ କି ଆପଣମାନଙ୍କ ପାଇଁ କି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେଉଁମାନେ ସବୁ ଯାଇଥିଲ ଆମ ସହିତ। ତ ହଉ, ରହିଲି, ଜୟ ଜଗନ୍ନାଥ। ଗୀତ ଗାଇବି କି ଆଜି? ଗାଇ ଦେଉଛି। ଓକେ, ତାହେଲେ ଫ୍ରେଣ୍ଡସ୍, ମୁଁ ତିନିଥର ଗାଇସାରିଲିଣି, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। ତ ଏଇଟା ଲାଷ୍ଟ ହେଲା, ଏଇଟା ହିଁ ପୋଷ୍ଟ କରିବି, ଆଉ ସେ ସବୁ କାଟିଦେବି। ହେଲା, ଷ୍ଟାର୍ଟ କରିବା। ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ, ଅମାନିଆ ପାଦ ମୋର ଥକି ଯାଏ ଧାଇଁ ଧାଇଁ। ପାଗଳ ମତେ କରିଛି ଯିଏ, ସେଇ ପୁଅଟି ତୁ। ଓ ପାଗଳ ମତେ କରିଛି ଯିଏ, ସେଇ ପୁଅଟି ତୁ। ତୁ କହିଦେ ମତେ ଥରେ ଖାଲି, I love you, oh I love you. ତ ଆଜିର ବୁଲାବୁଲିଟା ତ ବହୁତ ଭଲ ଥିଲା, କିନ୍ତୁ ମଝିରେ ମୋତେ ସ୍ନେହାଙ୍କ କଥା ବହୁତ ମନେ ପଡ଼ିଥିଲା, ମାନେ ମୋ ବେଷ୍ଟି କଥା। ଆଚ୍ଛା, ଏସବୁ ବୁଲାବୁଲିରୁ ମୋତେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିଲା। କ'ଣ ନା ଗୋଟେ ଜିନିଷ କ'ଣ ନା ରେସ୍ପନ୍ସିବିଲିଟି ସମସ୍ତଙ୍କର ଥିଲା, ସମସ୍ତେ ସମସ୍ତଙ୍କ ପ୍ରତି ଦାୟିତ୍ୱବାନ ଥିଲେ ଆଉ ସମସ୍ତେ ବହୁତ ଖୁସିରେ ଥିଲେ। ମାନେ ମିଶିକି ଯେଉଁ କାମଟି କରିବା ସବୁ ବହୁତ ଭଲ ଥିଲା। ସମସ୍ତେ ନିଜ ନିଜର ଦାୟିତ୍ୱ ରଖିଥିଲେ ଏବଂ ଅନ୍ୟମାନଙ୍କର ମଧ୍ୟ। ବହୁତ ବଢ଼ିଆ ଲାଗିଲା। Thank you ସମସ୍ତଙ୍କୁ ମୋ ତରଫରୁ।